ଦୀର୍ଘ ଦିନର ବ୍ୟବଧାନ ପରେ ପୁଣି ରାୟଗଡା ଜିଲ୍ଲା ଚନ୍ଦ୍ରପୁର ବ୍ଲକକୁ ଫେରିଛି ମହାମାରୀ କରୋନା। ଏଥର ଏହି କରୋନା ବିଭୀଷିକାର ଶିକାର ହୋଇଛନ୍ତି ଅନୁସୂଚିତ ଜନଜାତି ଜାତି ବିଭାଗ ପରିଚାଳିତ ସରକାରୀ ଉଚ୍ଚ ବାଳିକା ବିଦ୍ୟାଳୟର ଛାତ୍ରୀମାନେ। ଏହି ବାଳିକା ବିଦ୍ୟାଳୟରେ ହଷ୍ଟେଲରେ ରହୁଥିବା କିଛି ଛାତ୍ରୀଙ୍କୁ ଜ୍ୱର ଓ ଦେହ ଖରାପ ହେବାରୁ ସେମାନଙ୍କ ପରୀକ୍ଷା ପରେ ଜଣାପଡ଼ିଥିଲା ଯେ ସେମାନେ ଭୟଙ୍କର କରୋନାରେ ଆକ୍ରାନ୍ତ। ଏବେ ସୁଦ୍ଧା 41 ଜଣ ଛାତ୍ରୀଙ୍କ ମଧ୍ୟରୁ ପ୍ରଥମ ଦଫା ଗତ 3/8/22ର ସ୍ୱାସ୍ଥ୍ୟ ପରୀକ୍ଷାରେ 12 ଜଣ ଛାତ୍ରୀ ପଜିଟିଭ ଚିହ୍ନଟ ହେବା ନେଇ ବିଦ୍ୟାଳୟରେ ହଇଚଇ ସୃଷ୍ଟି ହୋଇଯାଇଥିଲା। ଗତକାଲି ଆଉ କିଛି ଛାତ୍ରୀମାନଙ୍କ ପରୀକ୍ଷା ପରେ 29 ଜଣ କରୋନା ଆକ୍ରାନ୍ତ ଜଣାପଡ଼ିଥିଲା। ସମସ୍ତ 41 ଜଣ ଛାତ୍ରୀଙ୍କୁ ଆଇସୋଲେସନରେ ରଖାଯାଇଥିବା ବେଳେ ସମସ୍ତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଥିବା ଜଣାଯାଏ।
କ'ଣ ଇଏ ରହିଛି?
ଆକ୍ଚୁଆଲି ଦୁଇ ତିନିଟା ପିଲାକୁ ଥଣ୍ଡା ହେଇଥିଲା। ଥଣ୍ଡା ହେଇଥିବା ଯୋଗୁଁ ଆମେ ତାଙ୍କୁ ମେଡ଼ିକାଲ ନେଇଥିଲେ। ସେଇଠି ମେଡ଼ିକାଲରେ ଯେତେବେଳେ କରୋନା ଟେଷ୍ଟ କରାଗଲା, ସେ ଭିତରୁ ଜଣେ ଦୁଇ ଜଣ ଖଣ୍ଡେ କରୋନା ପଜିଟିଭ ବାହାରିଲେ। ପଜିଟିଭ ବାହାରିଲା ପରେ ମେଡ଼ିକାଲ ଟିମ୍ ପୁରା ଆସି ସବୁ ପିଲାଙ୍କୁ ସ୍କାନିଂ କରାହେଲା, ସବୁ ମେଡ଼ିକାଲ ଚେକଅପ୍ କରାହେଲା। ମେଡ଼ିକାଲ ଚେକଅପ୍ କରିବା ପରେ ପିଲାମାନେ ସବୁ ସୁସ୍ଥ ସବଳ ଏବଂ ଠିକ୍ରେ ଅଛନ୍ତି, କୌଣସି ପ୍ରକାର ସିମ୍ପଟମ୍ ନାହିଁ। କିନ୍ତୁ ଆଣ୍ଟିଜେନ୍ ଟେଷ୍ଟ କରିବାରୁ କିଛି 40 41 ପିଲାଙ୍କର ଟୋଟାଲି ସେମାନଙ୍କର ପଜିଟିଭ ଆସିଛି। ସେମାନଙ୍କୁ ଆମେ ଗୋଟେ ବଡ଼ ହଲ୍ରେ ସେମାନଙ୍କ ପାଇଁ ରହିବା ପାଇଁ ବ୍ୟବସ୍ଥା କରୁଛୁ। ସେଟା ଗୋଟେ ଆଇସୋଲେସନ୍ ରୁମ୍ ବୋଲି କରିଛୁ। ସେମାନଙ୍କୁ ଗରମ ପାଣି, ଗରମ ଖାଦ୍ୟ ସେମାନଙ୍କୁ ବ୍ୟବସ୍ଥା କରୁଛୁ। ମେଡ଼ିକାଲ ଟିମ୍ ମଧ୍ୟ ରେଗୁଲାର ଚେକଅପ୍ କରୁଛନ୍ତି। ମୋର ଡବ୍ଲ୍ୟୁ ଅଛନ୍ତି, W B time to time visit କରୁଛନ୍ତି। ଯଦି କିଛି ଇଏ ହେଲା, ଆମେ ପୁରା ସଜାଗ ଅଛୁ। ଯଦି କିଛି ପ୍ରୋବ୍ଲେମ୍ ହେଲା ବୋଲେ ଇମିଡ଼ିଏଟ୍ ତାଙ୍କୁ ମେଡ଼ିକାଲ ଚେକଅପ୍ କରିବୁ, କିଛି ଅସୁବିଧା ନାହିଁ।
Thank you sir.
ଆଉ ଲୋକମାନେ ମଧ୍ୟ ଆମେ ସତର୍କ କରିଦେଇଛୁ, ଯଦି ସେମାନେ ସେ ଉପରେ ପ୍ରିକସନ୍ ନେବେ, ସେମାନେ ଏସ୍ଓପିର, ଆମର ଯେଉଁ ଏସ୍ଓପି ଅଛି, ଏସ୍ଓପିଟାକୁ ମାନିବେ।
ଆଜି ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ କହିବା ଅନୁଯାୟୀ ହଷ୍ଟେଲରେ ଥିବା ଅନ୍ୟ ସମସ୍ତ ଛାତ୍ରୀଙ୍କ କରୋନା ଟେଷ୍ଟ କରାଯିବାର ଅଛି। ସୂଚନା ଅନୁଯାୟୀ ଗତ 3/8 ତାରିଖରେ 12 ଛାତ୍ରୀଙ୍କ କରୋନା ପଜିଟିଭ ଜଣାପଡ଼ିବା ପରେ ବିଦ୍ୟାଳୟର ଏଚ୍ଏମ୍ ସହକାରୀ ଶିକ୍ଷୟିତ୍ରୀ ଜୟନ୍ତୀ ଶବରଙ୍କୁ ଚାର୍ଜ ଦେଇ ଛୁଟିରେ ଚାଲିଯାଇଥିଲେ। ଏବେ ହଷ୍ଟେଲରେ 300 ଛାତ୍ରୀ ଥିବା ଜଣାଯାଏ। କଲ୍ୟାଣ ବିଭାଗ ତରଫରୁ ଆବଶ୍ୟକ ଚିକିତ୍ସା ଓ ପିଲାମାନଙ୍କ ଯତ୍ନ ଯୋଗାଇ ଦେବାକୁ ଅଭିଭାବକମାନେ ନିବେଦନ କରିଛନ୍ତି। ରାୟଗଡ଼ାରୁ ପ୍ରଦୀପ ଦଳାଇଙ୍କ ରିପୋର୍ଟ, ଚେତନା ମିଡିଆ।